ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଯେଉଁ ପରିବେଶ ଚାରିଆଡ଼େ ବର୍ତ୍ତମାନ ସବୁଆଡ଼େ ପ୍ରଭୁ ଜଗନ୍ନାଥଙ୍କର ଲୀଳା। ସ୍ନାନ ପୂର୍ଣ୍ଣିମାର ଆଖପାଖରେ ଯେଉଁ ପରିବେଶଟି ତିଆରି ହୁଏ ଆମ ସମସ୍ତଙ୍କ ହୃଦୟରେ, ବାহ, ଗୋଟିଏ କଥା ଆମେ କହିପାରିବା, ଜୟ ଜଗନ୍ନାଥ। ଆଜ୍ଞା, ଗୋଟିଏ କଥା ମୁଁ ଶୁଣିଥିଲି, ବୁଝିଥିଲି, ବହୁତ ସହଜ ଗୋଟେ ମଣିଷକୁ ହରେଇବା ନାଇଁ। ଆମେ ଯଦି ଟିକେ ପ୍ରସ୍ତୁତ ହେଇଯିବା, ପର ଜଣଙ୍କୁ ଆମେ ସହଜରେ ହରେଇ ପାରିବାନି ଆଜ୍ଞା। ଏମିତି ହରେଇ ପାରିବା ଯଦି ଟିକେ ଚେଷ୍ଟା କରିବା ନାଇଁ। ସତରେ ଆଜ୍ଞା, ବହୁତ ସହଜ ଜଣଙ୍କୁ ହରେଇବା ଯଦି ଆମେ ଲାଗି ପଡ଼ିବା, କିନ୍ତୁ ବହୁ କଷ୍ଟ ଗୋଟିଏ କାମ କରିବା, ପରକୁ ଜିତିବା। ଆମେ ହରେଇ ଦେବା ବହୁତ ସହଜରେ, କିନ୍ତୁ ସେଇ ମଣିଷଟାକୁ ଯଦି ଆମେ ଜିତି ପାରିବା, ତାଠୁ ଉର୍ଦ୍ଧ୍ୱରେ କିଛି ଅଛି କି? ସବୁ ମନର ଖେଳ ଆଜ୍ଞା। ଯାହା ଦ୍ୱନ୍ଦ୍ୱ, ଯାହା ଚିନ୍ତା, ଯେତେ କଷ୍ଟ, ଯେତେ ଦୁଃଖ, ସବୁ ତ ମନ ଭିତରେ। ଯେତେ ରାଗ, ଯେତେ ଈର୍ଷା, ସେ ସବୁ ମନ ଭିତରେ। ଆମେ ଚେଷ୍ଟା କରୁ ପରକୁ ହରେଇବା ପାଇଁ, ଏଥର ଚେଷ୍ଟା କରିବା ପରକୁ ଜିତିବା ପାଇଁ। ମୋ ମନରେ ପୁରା ବିଶ୍ୱାସ, ଏଇ ମଞ୍ଚରେ ଯେଉଁ ମୁହୂର୍ତ୍ତରେ ମୋ ମନରେ ଦ୍ୱନ୍ଦ୍ୱ ଆସିବ, ଆମ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଆସିଲେ ଆମେ ସିଧାସଳଖ ଜଣଙ୍କ ପାଖକୁ ଯିବା। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ପ୍ରଣାମ ସବୁ ଦର୍ଶକ ଦର୍ଶିକା, ଜ୍ଞାନୀ ଗୁଣୀ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ପ୍ରଣାମ ଆପଣମାନଙ୍କ ପାଦ ତଳେ। ଭଲରେ ଥାଆନ୍ତୁ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗଙ୍କୁ ଆନନ୍ଦରେ ରଖନ୍ତୁ, ଏହା ହିଁ କାମନା। ଏବଂ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ ଆମମାନଙ୍କୁ। ଆମ ହୃଦୟର କାମନା ମଧ୍ୟ ଏଇଆ। ପୁପି ଭାଇ।
ଆଜ୍ଞା।
ଅନ୍ୟକୁ ହରେଇବାରେ ଯେତିକି ଆନନ୍ଦ, ଅନ୍ୟକୁ ଜିତେଇବାରେ ଟିକେ ଆନନ୍ଦ ମିଳନ୍ତାନି? ଜଣେ ଲୋକକୁ ଆମେ ଯଦି ଜିତେଇ ଦେବା, ଆମେ ତ ନିଜେ ଜିତିବା, ଜିତେଇ ଦେଲେ, ଜଣେ ଲୋକ ଯଦି ଜିତିଗଲା, ଆମ ପ୍ରେରଣାରେ ଯଦି ଜିତିଗଲା, ତାହେଲେ ସେ ଆନନ୍ଦଟା ଆହୁରି ଅଧିକ ଥାଏ। ଆଉ ଗୋଟେ କଥା, ଗୋଟେ ବଢ଼ିଆ କଥାଟିଏ କହିଲ ଆଜି, ହାରିବାରେ ବି ଆନନ୍ଦ ଥାଏ। ଦି ଜଣ ମାତ୍ର ହାରିବାର ଆନନ୍ଦ ପାଆନ୍ତି। କିଏ? ଜଣେ ହେଲା ବାପା, ଆଉ ଜଣେ ହେଲେ ଗୁରୁ। ବାପା ଯଦି ପୁଅ ପାଖରୁ ହାରିଗଲା, ସେ ଆନନ୍ଦ ପାଇବ, ମୋ ପୁଅ ପାଖରୁ ମୁଁ ହାରିଗଲି। ଯୁଦ୍ଧରେ ନୁହଁ, ବିଦ୍ୟାରେ। ଜଣେ ଲୋକ ଆସିକି କହିବେ, ଆଜ୍ଞା ଆପଣଙ୍କ ପୁଅ ଏତେ ବଡ଼ ପଣ୍ଡିତ, ଆପଣ କିଛି ନୁହେଁ ତା ପାଖରେ, ବାପା ଛାତିଟା ଫୁଲି ଉଠିବ। ଯଦି ଗୁରୁଙ୍କ ପାଖରେ ଶିଷ୍ୟ ଜିତିଗଲା, ତାହେଲେ ଗୁରୁଙ୍କୁ ବି ଆନନ୍ଦ ଲାଗେ, କାରଣ ମୋ ଠାରୁ ମୋ ଛୁଆ ଅଧିକ ହେଇଯାଇଛି, ଆନନ୍ଦ ଲାଗେ। କିନ୍ତୁ ତମେ ଯେଉଁ କଥାଟି କହିଲେ, ଏ କଥାଟି ଗୁରୁ ଜ୍ଞାନ। ଅନ୍ୟକୁ ହରେଇବାରେ ଆନନ୍ଦ ନଥାଏ ସତରେ, ନିଜେ ଜିତିବାରେ ଆନନ୍ଦ ଥାଏ। କିନ୍ତୁ ଅନ୍ୟକୁ ହରେଇ ଦେଲେ ଯେ ଆମେ ଖୁସି ହେଇଯିବା, ନା, ସିଏ ନୁହେଁ। ଦିନ ଆସିବ ଆମେ ବି ହାରିଯିବା, ସେ କଥା ନୁହେଁ। ତେଣୁ ଭଗବାନଙ୍କୁ ଡାକିବା, ପ୍ରଭୁ ସଂସାରରେ ଯେଉଁମାନେ ଜିତିବାକୁ ଯୋଗ୍ୟ ସେମାନେ ଜିତନ୍ତୁ, ଯେଉଁମାନେ କର୍ମ କରିଛନ୍ତି ଜିତିବାର କର୍ମ, ତାଙ୍କୁ କର୍ମର ଫଳ ଠିକ୍ସେ ମିଳୁ, ଭଗବାନ ସେମାନଙ୍କୁ ଜିତେଇ ଦିଅନ୍ତୁ। ଆଉ ଯେଉଁମାନେ କର୍ମ କରିନାହାନ୍ତି ସେମାନେ ତ ହାରିବେ। ତେଣୁକରି କର୍ମ ଯେଉଁମାନେ କରିଛନ୍ତି ଜିତିବା କର୍ମ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ସେମାନେ ଜିତନ୍ତୁ, କାରଣ ସେମାନେ ଜିତିବା ପାଇଁ କଷ୍ଟ କରିଛନ୍ତି, ସେମାନେ ଜିତିବାଟା ଉଚିତ। ଆଉ ସେମାନେ ଜିତିଲେ ସେ ଯେଉଁ ଆନନ୍ଦ ନା, ଆଉ ଅନ୍ୟର ଆନନ୍ଦରେ ଆମେ ଯଦି ଆନନ୍ଦ ହେଇଗଲେ ଭଗବାନ ଆମ ଉପରେ ଖୁସି ହେବେ। ବଢ଼ିଆ କଥା ଗୁଡ଼ିଏ କେଉଁଠୁ ଆଣିକି କହୁଛ, ଆଗେଇ ଚାଲ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସବୁବେଳେ କହିଛି, ମହାଗୁରୁ ଯେତେବେଳେ ମୋତେ ପ୍ରଶଂସା କରନ୍ତି, ମୋତେ ଲାଗେ ଯେମିତି ମୋତେ ଆଶୀର୍ବାଦ କିଛି ମିଳିଲା। ଆଉ ମୋତେ ଆଦେଶ ଆଉ ନିର୍ଦ୍ଦେଶ ମିଳିଯାଇଛି ଆଗେଇ ଯିବା ପାଇଁ। ଆମ ସହିତ ଆଜି ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଆମ ମଞ୍ଚରେ ଅଛନ୍ତି। ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ସର୍ବପ୍ରଥମେ ସାର୍, ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ, କେଉଁଠୁ ଆସିଛନ୍ତି, ସେଇଠି ବସିକିରି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ପ୍ରବୀଣ କୁମାର ସାମଲ।
ମୁଁ ଏଇ କଖଡ଼ି ଧବଳେଶ୍ୱର ପାଖରୁ ଆସିଛି, କଟକ।
ପ୍ରବୀଣ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଧନ୍ୟବାଦ ସାର୍।
ମ୍ୟାଡ଼ାମ, ମୁଁ ଚାହିଁବି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ନମସ୍କାର, ମୁଁ ନିରୁପମା ନାୟକ, ରାଉରକେଲାରୁ ଆସିଛି।
ବହୁତ ବଢ଼ିଆ, ରାଉରକେଲା ବହୁତ ସୁନ୍ଦର ସହର, ଜୀବନରେ ବହୁତ ଥର ସୁଯୋଗ ମିଳିଛି ଯିବା ପାଇଁ। କିନ୍ତୁ ନିରୁପମା ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ବି।
ଧନ୍ୟବାଦ।
ସାର୍, ମୁଁ ଚାହିଁବି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ହେଉଛି ଶ୍ରୀ ତ୍ରିଲୋଚନ ଦାସ, ଆମର ଆଠଗଡ଼ରୁ ମୁଁ ଆସିଛି।
ତ୍ରିଲୋଚନ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ। ନିୟମ ତ ମୁଁ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିବେ। ତ୍ରିଲୋଚନ ସାର୍, ଆପଣଙ୍କୁ ଅନୁରୋଧ କରିବି ଏଇଠିକି ଆସିକରି ଗୋଟେ କଏନ୍ ବାଛିକି ମୋତେ ଦିଅନ୍ତୁ। 1 ନମ୍ବର ବାଛି ନେଲେ ସାର୍। ପ୍ରବୀଣ ସାର୍, ଆସିକି ଟିକେ ମୋତେ ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଯାଆନ୍ତୁ ସାର୍ ସେଇଠିକି। ଆପଣ 2 ନମ୍ବର ବାଛି ନେଲେ। ତ ମ୍ୟାଡ଼ାମ୍, ଆପଣଙ୍କୁ ଯିବାକୁ ପଡ଼ିବ। ନିରୁପମା ମ୍ୟାଡ଼ାମ୍, ଆପଣ ଯିବେ 3 ନମ୍ବରକୁ, ଆଉ ଆପଣ ସାର୍ ଆସିବେ 2 ନମ୍ବରକୁ। ଆସନ୍ତୁ। ତ୍ରିଲୋଚନ ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ଆଉ ନିୟମ ମୁଁ ସମସ୍ତଙ୍କୁ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରବୀଣ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ପ୍ରବୀଣ ସାର୍ ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ନିରୁପମା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। ଏଇଭଳି ଯଦି ପୁଣି ଯେତେବେଳେ ପ୍ରଶ୍ନ ଆପଣଙ୍କ ପାଖକୁ ଫେରିକି ଆସୁଛି, ଯଦି ଆପଣ 2ଟି ଉତ୍ତର ଭୁଲ ଦେଇଦେବେ, ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ ପ୍ରଶ୍ନରୁ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯଦି ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଆଜିର ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କ ଭିତରେ ଯେକୌଣସି ବି ଯିଏ ବି ଦେଇଦେବେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଇ ଦେଉଛେ, ତାହେଲେ ବେଦବ୍ୟାସ ଉପାଧି ଆମେ ଯେଉଁଥିପାଇଁ ଆପଣ ସମସ୍ତେ ଏଠି ଆସିଛନ୍ତି, ଏଠୁ ନିହାତି ନେଇକି ଯିବେ। ତ୍ରିଲୋଚନ ସାର୍, ବୁଝି ହେଇଗଲା?
ଆଜ୍ଞା।
ଠିକ୍ ଅଛି ସାର୍। କ'ଣ କରନ୍ତି ଆପଣ?
ମୁଁ ହାଇସ୍କୁଲରେ ଟିଚର୍ ଥିଲି, ଏବେ ରିଟାୟାର୍ଡ଼ କରି ଘରେ ଅଛି।
କେଉଁ ସବଜେକ୍ଟ ପଢ଼ଉଥିଲେ ସାର୍?
ମୁଁ ଇଂଲିଶ ପଢ଼ାଉଥିଲି, ହିଷ୍ଟ୍ରି ପଢ଼ାଉଥିଲି, ସାହିତ୍ୟ ପଢ଼ାଉଥିଲି।
ଆରେ ବାह, ଘରେ ସବୁ କିଏ କିଏ ଅଛନ୍ତି?
ମୋର 3 ପୁଅ, 3 ବୋହୂ ଅଛନ୍ତି, ଆଉ ନାତି ନାତୁଣୀ 4ଟି ଅଛନ୍ତି।
ଏବେ କିନ୍ତୁ ଆମ ପ୍ରଥାକୁ ଆଗେଇବା। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ରୂପରେ କିଏ ମାନ୍ୟତା ପାଇଛନ୍ତି? ଅପସନ୍ ହେଉଛି ଦଇତା ସେବକ, ଗଜପତି, ପୂଜାପଣ୍ଡା, ମୁଦିରସ୍ତ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗଜପତି।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍।
ଆଜ୍ଞା।
ଗଣ୍ଠି ପକେଇବି?
ଗଜପତି।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ପକେଇବି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ପ୍ରବୀଣ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପ୍ରବୀଣ ସାର୍?
ଠିକ୍ ଉତ୍ତର ଦେଇଛନ୍ତି।
ନିରୁପମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟ ସାର୍ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। କେବଳ ମୋ ମତଟା ଟିକେ ଭିନ୍ନ ଭିନ୍ନ ଲାଗୁଛି ବର୍ତ୍ତମାନ। ମୋତେ କାହିଁ ଟିକେ ଭିନ୍ନ ଲାଗୁଛି ସାର୍?
ଆପଣ ଟିକେ ମଜା କରନ୍ତି ଆଉ।
ତ୍ରିଲୋଚନ ସାର୍, ଯେହେତୁ ଆପଣ କହିଲେ ଗଜପତି, କଷ୍ଟରେ କହିବାକୁ ପଡୁଛି। ସଠିକ ଉତ୍ତର ସାର୍, ବହୁତ ବହୁତ ଅଭିନନ୍ଦନ। ଆପଣ ପ୍ରଥମ ଥାକ ପହଞ୍ଚିଲେ। ମୁଁ କହିବି ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପ୍ରଥମ ପ୍ରଶ୍ନ ପ୍ରଥମ ଉତ୍ତର କାଳିଆ ସାଆନ୍ତଙ୍କ ଉପରେ ସମର୍ପିତ। ଏ ମାହୋଲ ଚାଲିଛି ନା ଏବେ, ଖାଲି ଜଗନ୍ନାଥମୟ ଜଗନ୍ନାଥମୟ ବାସ୍ନା ହବ ମହାପ୍ରଭୁ। ଗୋପୀ ଭାଇ।
ଆଜ୍ଞା।
ଆମର ଆଦ୍ୟରେ କାଳିଆ ସାଆନ୍ତ, ଆମ ପ୍ରାନ୍ତରେ କାଳିଆ ସାଆନ୍ତ, ଆଉ ମଝିରେ ଯେଉଁ ସମୟଟା ତାଙ୍କୁ ଆମେ ଛାଡ଼ିପାରିବା କି ନା? ତାଙ୍କୁ ଛାଡ଼ିଲେ, ଜଗନ୍ନାଥଙ୍କୁ ଛାଡ଼ିଲେ କ'ଣ ଜଗତ ଅଛି? ଆଉ ଜଗତ ଭିତରେ ତ ଆମେ ନା। କେଡ଼େ ବଢ଼ିଆ କଥା। ଆଦ୍ୟ ସେବକ ଗଜପତି ମହାରାଜ, ଆଦ୍ୟ ସେବକ ଛେରା ପହଁରା କରିବେ। ଛେରା ପହଁରା ନ କରିବା ପର୍ଯ୍ୟନ୍ତ କାଳିଆ ସାଆନ୍ତ ବଡ଼ ଦାଣ୍ଡରେ ଚାଲିବେନି। ଖାଲି ସେତିକି ନୁହଁ, ଆଉ ଗୋଟେ କଥା ଭାଇ ଜାଣିଛ, ବାପ ମାଙ୍କ ଝଗଡ଼ାରେ ବି ସିଏ ମଧ୍ୟସ୍ଥତା କରନ୍ତି। ଏମିତି ଗଜପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରୁ ପ୍ରଚଳିତ ହେଇ ଆସିଛି ଏ ଗଜପତି ମହାରାଜଙ୍କ ପରମ୍ପରା, ଆଦ୍ୟ ସେବକ। ଖାଲି ସେତିକି ନୁହଁ ପୁପି ଭାଇ, ରଥଯାତ୍ରା ହେଲା, ଭାଇ ଭଉଣୀ ମିଶିକି ଗଲେ, ଯେଉଁଦିନ ଫେରିବେ, ନବଦିନ ଦିନାତ୍ମକ ଯାତ୍ରାକୁ ସମାପ୍ତ କରି ଯେଉଁଦିନ ଫେରିବେ ମହାପ୍ରଭୁ, ଭାଇ ଭଉଣୀଙ୍କ ରଥ ପଳେଇବ, କିନ୍ତୁ ଶ୍ରୀ ନଅର ପାଖରେ ମହାପ୍ରଭୁଙ୍କ ରଥ ଟିକେ ରହିବ। କାରଣ ଲକ୍ଷ୍ମୀ ରାଗିକି ଅଛନ୍ତି ନା। ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ରାଗିକି ଯାଇକି ରଥରୁ ଖଣ୍ଡେ କାଠ ଭାଙ୍ଗି ଦେଇକି ଆସନ୍ତି ରାଗିକି, ଭଉଣୀକି ନେଇଗଲ ସାଙ୍ଗରେ, ମୋତେ କାହିଁ ନେଲନି? ତେଣୁକରି ରାଗିକି ମା ଲକ୍ଷ୍ମୀ ଅଛନ୍ତି। ଏ ମା ଲକ୍ଷ୍ମୀକୁ ସେଠୁକୁ ଡକାଯାଏ ଏବଂ ଗଜପତି ମହାରାଜ ଏଠି ମଧ୍ୟସ୍ଥତା କରନ୍ତି ଉଭୟଙ୍କ ଭିତରେ। କାରଣ ରାଗିଛନ୍ତି ନା ମା, ମା ବାପାଙ୍କର ରାଗ କଳିକି ମଧ୍ୟ ସମାଧାନ କରନ୍ତି ଗଜପତି ମହାରାଜ। ଏ ହେଉଛନ୍ତି ଆଦ୍ୟ ସେବକ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ତ୍ରିଲୋଚନ ସାର୍ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଭାରି ବଢ଼ିଆ ଲାଗୁଛି ସାର୍, ଆମ ମଞ୍ଚରେ ଆଜି ଆପଣ ଅଛନ୍ତି। କାରଣ ଗୋଟେ କୁହନ୍ତିନି, ଅତି ସୁନ୍ଦର କାର୍ଯ୍ୟ ଆପଣ ଜୀବନରେ କରୁଥିଲେ, ଛୁଆମାନଙ୍କୁ ଯିଏ ଆମ ଭବିଷ୍ୟତ, ତାଙ୍କୁ ଆପଣ ଜ୍ଞାନ ମାଧ୍ୟମରେ ତାଙ୍କୁ ଗଢ଼ୁଥିଲେ, ତିଆରି କରୁଥିଲେ। ଆଜି ଆମ ପାଖରେ ଆପଣ ଅଛନ୍ତି। ସାର୍, ଯଦି ମୋତେ କହିବେ, ପ୍ରଥା ଅନୁଯାୟୀ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ସ୍ନାନ ଯାତ୍ରାରେ ଠାକୁରମାନେ କେଉଁ ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରନ୍ତି? ଅପସନ୍ ହେଉଛି ଗୋଟି ପହଣ୍ଡି, ମଣି ବିମାନରେ, ଧାଡ଼ି ପହଣ୍ଡି, ଶଗଡ଼ିରେ। ଆପଣଙ୍କ ସମୟ ଆରମ୍ଭ ହେଲା।
ଧାଡ଼ି ପହଣ୍ଡି।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା, ଧାଡ଼ି ପହଣ୍ଡି।
ଗଣ୍ଠି ପକେଇବି? ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ସାର୍।
ଆଜ୍ଞା।
ପକେଇଦେବି?
ଆଜ୍ଞା।
ଧାଡ଼ି ପହଣ୍ଡିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ପ୍ରବୀଣ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପ୍ରବୀଣ ସାର୍?
ମୋତେ ଗୋଟି ପହଣ୍ଡି ଲାଗୁଛି।
ସାର୍, ଆପଣଙ୍କ ଉତ୍ତରରେ ସେ ଏକମତ ନାହାନ୍ତି। ହଉ ନିରୁପମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଉତ୍ତର।
ଜଣକୁ ଠିକ୍ ଲାଗୁଛି, ଜଣେ ମତ ଭିନ୍ନ। ଆରେ ବା, ହଉ ଦେଖିବା କିଏ ସଠିକ ଉତ୍ତର ଦେଇଛନ୍ତି ବା ଉଭୟଙ୍କ ଛଡ଼ା ଆଉ କେଉଁ ଉତ୍ତରଟା ଠିକ୍। ଆପଣ କହିଲେ ଧାଡ଼ି ପହଣ୍ଡି, କିନ୍ତୁ ପ୍ରବୀଣ ସାର୍ଙ୍କୁ ଲାଗୁଛି ଗୋଟି ପହଣ୍ଡି। କୋଉଟା ଠିକ୍? ଆଉ ଦୁଇଟି ଅପସନ୍ ବି ଥିଲା, ମଣି ବିମାନରେ, ଶଗଡ଼ିରେ। ସେଇ ଆଡ଼କୁ କାହାର ଧାରଣାଟି ଗଲା ନାହିଁ। ହଉ, ଆପଣ କହିଲେ ଧାଡ଼ି ପହଣ୍ଡି। ତ୍ରିଲୋଚନ ସାର୍ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ମୋ ପାଖକୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ଧାଡ଼ି ପହଣ୍ଡି ହେଉଛି, କଷ୍ଟରେ କହିବାକୁ ପଡୁଛି ସାର୍, ଠିକ୍ ନୁହଁ। ଯେହେତୁ ଆପଣ କହିଲେ ଧାଡ଼ି ପହଣ୍ଡି, ଧାଡ଼ି ପହଣ୍ଡି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଶ୍ରୀଜୀଉମାନେ ଯେତେବେଳେ ବାହ୍ୟ ଯାତ୍ରାକୁ ଯାଆନ୍ତି ସେତେବେଳେ ପହଣ୍ଡି କରି ଯାଆନ୍ତି। ଯେ ଆମର ଆଉ ତ ଅଲଗା କ'ଣ ଅଛି, କିନ୍ତୁ ଆମେ ବିଶେଷ ଭାବରେ ଜାଣନ୍ତି ଗୋଟି ପହଣ୍ଡି, ଧାଡ଼ି ପହଣ୍ଡି। ଗୋଟି ପହଣ୍ଡିର ଅର୍ଥ କ'ଣ ନା ଜଣେ ଯିବାର କିଛି ସମୟ ପରେ ଆଉ ଜଣେ ଆସିବେ, ଗୋଟି ଗୋଟିକି ଆସିବେ। ଧାଡ଼ି ପହଣ୍ଡି ମାନେ ଜଣେ ବାହାରିଥିବେ, ଆଉ ଜଣେ ତାଙ୍କ ପଛୁ ପଛ ଧାଡ଼ି ଲାଗିଥିବେ, ଆକୁ କହନ୍ତି ଧାଡ଼ି ପହଣ୍ଡି। ମହାପ୍ରଭୁ ସ୍ନାନ ଯାତ୍ରାକୁ ଯିବେ, ଏଠି ଧାଡ଼ି ପହଣ୍ଡି, ଜଣେ ବାହାରିକି ଆସୁଥିବ ତ ଆଉ ଜଣେ ତାଙ୍କ ପଛକୁ ପଳେଇ ଆସିଥିବେ। କାରଣ ସ୍ନାନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ସ୍ନାନ ବେଦୀରେ ବସିବେ, ଲକ୍ଷ ଲକ୍ଷ ଭକ୍ତ ତାଙ୍କର ଅପେକ୍ଷା କରୁଛନ୍ତି ନା, ତ ଭକ୍ତମାନଙ୍କୁ ଦେଖିବା ପାଇଁ ଭଗବାନ ବ୍ୟଗ୍ର ନା, ମୋ ଭକ୍ତଙ୍କୁ ମୁଁ ଦେଖିବି, ତେଣୁ ଦେଖିବା ପାଇଁ ଧାଡ଼ି ପହଣ୍ଡିରେ ପଳେଇ ଆସନ୍ତି। କିନ୍ତୁ ଯେତେବେଳେ ଫେରିବେ ସେତେବେଳେ ଗୋଟି ପହଣ୍ଡିରେ ଯିବେ।
କାହିଁକି ଭକ୍ତଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଜଣେ ଗଲାଣି ମନ୍ଦିର ଭିତରୁ, ଜଣେ ଯିବା ପରେ ଆଉ ଜଣେ କହିବ ରହିଥା ଆଉ ଟିକେ ଯାଉ, ମୁଁ ଟିକେ ଭକ୍ତଙ୍କୁ ଆଉ ଟିକେ ଦେଖେ ତାପରେ ଯିବି। ଆମେ ଲୋକାଚାର ମତରେ ଆକୁ ବି ଚିନ୍ତା କରିବା, କାହିଁକିନା ଭକ୍ତଙ୍କ ପାଇଁ ଭଗବାନ, ଭଗବାନଙ୍କ ପାଇଁ ଭକ୍ତ। ଭକ୍ତଙ୍କୁ ଦେଖିବା ପାଇଁ ଆମେ ଯେମିତି ଭଗବାନଙ୍କୁ ଦେଖିବା ପାଇଁ ବ୍ୟଗ୍ର ହେଇ ପଡ଼ୁଛନ୍ତି, ଆମେ କାଳିଆ ସାଆନ୍ତ ପାଖକୁ ଦୌଡ଼ି ଯାଉଛନ୍ତି, ଟିକେ ଦେଖିଦେଲେ ପେଟ ପୁରିଯିବ, ମନ ପୁରିଯିବ, ଆତ୍ମା ପୁରିଯିବ। ସିଏ ମଧ୍ୟ ଆମକୁ ଦେଖିବା ପାଇଁ ବ୍ୟଗ୍ର ନା। ତେଣୁକରି ଆସିବା ବେଳେ ଭକ୍ତମାନଙ୍କୁ ଦେଖିବା ପାଇଁ ଆସିବା ବେଳେ ଟିକେ ବ୍ୟଗ୍ର ହେଇକି ପଳେଇ ଆସନ୍ତି, ଧାଡ଼ି ପହଣ୍ଡିରେ ବେଗି ବେଗି ପଳେଇ ଆସନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି ଟିକେ ଦେଖିବା। କିନ୍ତୁ ଫେରିଲା ବେଳେ ଗୋଟିଏ ଗୋଟିଏ, ହଁ ଆଉ ଟିକେ ଦେଖିକି ଯିବି, ଗୋଟିଏ ପହଣ୍ଡି ଧାଡ଼ି ପହଣ୍ଡି। ଏବଂ ସ୍ନାନଯାତ୍ରାକୁ ଆସିଲା ବେଳେ ଧାଡ଼ି ପହଣ୍ଡିରେ ହିଁ ଆସନ୍ତି, ଏହା ସତ୍ୟ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ତ୍ରିଲୋଚନ ସାର୍ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍ ବର୍ତ୍ତମାନ?
ଆଜ୍ଞା, ଭଲ ଅଛି।
ଘରେ କିଏ ସବୁଠୁ ବେଶୀ ଖୁସି ହେବେ ଆମ ମଞ୍ଚକୁ ଆସିଛନ୍ତି?
ମୋର ତିନି ପୁଅ ଖୁସି ହେବେ, ବୋହୂ ଖୁସି ହେବେ ଏବଂ ନାତୁଣୀମାନେ ମଧ୍ୟ ଖୁସି ହେବେ।
ହଉ ସାର୍, ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। କିନ୍ତୁ ଜଣେ ଆପଣଙ୍କ ଏଇ ଯେଉଁ ବ୍ରେକ୍ ମଝିରେ ଆମର ହେଲା, ସେଇ ସମୟରେ ଦୁଇ ଜଣ କହିଲେ ନା ଆମ ପାଖକୁ ଆସିବନି।
ଆଜ୍ଞା।
ପ୍ରବୀଣ ସାର୍ ବି କହିଲେ, ନିରୁପମା ମ୍ୟାଡ଼ାମ୍ ବି କହିଲେ। ସିଏ ତ କହିଲେ ମୁଁ ତ ତୃତୀୟରେ ବଇଛି, ମୋ ପାଖକୁ ଆସେ। କ'ଣ ପ୍ରବୀଣ ସାର୍, ସେୟା ସତ କଥା ଟିକେ?
ମୁଁ ଜାଣିଛି ସେ ବହୁତ ଜ୍ଞାନୀ, ଆଉ ଆମେ ଧର୍ମ ବିଷୟରେ ଆଲୋଚନା କରୁ, କିନ୍ତୁ କର୍ମମୟ ଜୀବନରେ ସଂସାରକୁ ଦେଖିବାକୁ ପଡ଼ୁଛି, ସେଥିପାଇଁ ଧର୍ମ ଉପରେ ଟିକେ ଆମକୁ ଦୂରେଇ ଯିବାକୁ ପଡ଼ୁଛି। କିନ୍ତୁ ସେ ଧର୍ମ ସହିତ ଲାଗିକି ରହିଛନ୍ତି, ସେଥିପାଇଁ ମୋତେ ଲାଗୁଛି ସେ ନିଶ୍ଚିନ୍ତ ଭାବରେ ନେଇକି ଯିବେ ପୁରସ୍କାର, ଆଉ ପାଆନ୍ତୁ ବି। ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତ୍ରିଲୋଚନ ସାର୍ ବି ପ୍ରାଇଜଟା ପାଆନ୍ତୁ।
ବହୁତ ବଢ଼ିଆ। କ'ଣ କରନ୍ତି ପ୍ରବୀଣ ସାର୍ ଆପଣ?
ମୁଁ ତ ଶିକ୍ଷକ ଥିଲି, କିନ୍ତୁ ଛାଡ଼ି ଦେଇଥିଲି, ଚାକିରି ଛାଡ଼ିଦେଲି। 3 ବର୍ଷ ହେଲା ମୁଁ ଚାକିରି ଛାଡ଼ି ଦେଇଛି। ଏବେ ଗୋଟେ ଗାଁରେ ମୁଁ ଦୋକାନ କରିଛି, କମ୍ପ୍ୟୁଟର ଦୋକାନ, କମ୍ପ୍ୟୁଟର ଜେରକ୍ସ ଦୋକାନ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ମିସେସ୍ ଅଛନ୍ତି, ଆଉ ଗୋଟେ ଝିଅ ଅଛି।
କେତେ ବଡ଼ ଝିଅ?
ଝିଅ 9 ବର୍ଷରେ, ସିଏ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 କଟକରେ ପଢ଼ୁଛି।
ଭଲ ଲାଗିଲା। ଏବେ ସାର୍ ଆମ ପ୍ରଥାକୁ ଆଗେଇବା।
ଆଜ୍ଞା।
ତ୍ରିଲୋଚନ ସାର୍।
ଆଜ୍ଞା।
ଉଭୟଙ୍କର ବିଶ୍ୱାସ ଆପଣ ସବୁ ପ୍ରଶ୍ନର ଉତ୍ତର ଦେଇଦେବେ, ଆମେ ବି ଚାହିଁବୁ। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍, ମନ ଦେଇକି ଶୁଣିବେ ସାର୍ ପ୍ରଶ୍ନ। ପ୍ରଶ୍ନ ହେଉଛି, କେଉଁ ରାଜା ତାଙ୍କ ଯଜ୍ଞର ସମସ୍ତ ପାତ୍ରକୁ ସୁବର୍ଣ୍ଣରେ ନିର୍ମାଣ କରିଥିଲେ? ଅପସନ୍ ହେଉଛି ବିରାଧ, ମରୁତ, ନଳ, ହରିଶ୍ଚନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ମରୁତ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇବେ।
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ମରୁତ।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ପ୍ରବୀଣ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ପ୍ରବୀଣ ସାର୍?
ଏ ଆଇଡ଼ିଆ ନାହିଁ ମୋର।
ଆଚ୍ଛା, ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି। ନିରୁପମା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ।
ଉଭୟ ଦ୍ୱନ୍ଦ୍ୱରେ। ସାର୍, ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ନା ଜାଣିଛନ୍ତି?
ଆଜ୍ଞା।
ମାନେ ଅନୁମାନ କରିକି କହିଛନ୍ତି?
ଅନୁମାନ କରିକି ଟିକେ।
ଆଚ୍ଛା, ଅନୁମାନ କରିକି କହିଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆପଣ କହିଲେ ମରୁତ, ଗଣ୍ଠି ପଡ଼ିଯାଇଛି। ଆମେ ଚାହିଁବୁ ଏ ଉତ୍ତରଟି ଠିକ୍ ହଉ, କିନ୍ତୁ ଯାହା ସୂଚନା ମୋ ପାଖକୁ ଆସୁଛି ତ୍ରିଲୋଚନ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ମରୁତ ହେଉଛି, ଆପଣ ନିଜେ ବି କହିଲେ ଯେ ମୁଁ ଅନୁମାନ କରି କହିଛି, ମରୁତ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍। ବାহ, ନିହାତି ଆପଣ ଏଇଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଅତି ସୁନ୍ଦର, ଅତି ଚମତ୍କାର ସାର୍, ବହୁତ ବଢ଼ିଆ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ମହାରାଜ ମରୁତ ବିଶାଳ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞର ସମସ୍ତ ପାତ୍ର ମାନେ ଘିଅ ଯଦି ରହିବ ଗୋଟିଏ ସୁବର୍ଣ୍ଣର ହଣ୍ଡା, ସବୁ ସୁନାରେ ତିଆରି ହେଇଥିଲା। ଏ ଯଜ୍ଞରେ ଯେତିକି ବ୍ୟବହୃତ ସାମଗ୍ରୀ ସବୁ ସୁନାରେ ତିଆରି ହେଇଥିଲା। ଖାଲି ସେତିକି ନୁହଁ, ବ୍ରାହ୍ମଣମାନଙ୍କୁ ଏତେ ପରିମାଣରେ ସୁବର୍ଣ୍ଣ ଦାନ କରିଥିଲେ ମରୁତ ରାଜା। ଏ ଯଜ୍ଞ ପରେ ଏ ପାତ୍ର ଗୁଡ଼ିକୁ ସବୁ ସେମାନେ ଉତ୍ତର ଦିଗରେ ରଖିଦେଇ ଉତ୍ତର ଦିଗକୁ ଫୋପାଡ଼ି ଦେଇଗଲେ। ସୁବର୍ଣ୍ଣ ଗୁଡ଼ା ସବୁ ଉତ୍ତର ଦିଗକୁ ଫୋପାଡ଼ି ଦେଇଗଲେ। ବ୍ରାହ୍ମଣମାନେ ମଧ୍ୟ କେତେ ସୁବର୍ଣ୍ଣ ନେବେ, ଯେତିକି ପାରିଲେ ନେଲେ, ଆଉ ଯେତିକି ବଳିଲା ସେ ତାକୁ ସବୁ ଫୋପାଡ଼ି ଦେଇଗଲେ। ଏତେ ସୁବର୍ଣ୍ଣ ଦାନ କରିଥିଲେ ମହାରାଜ। ଏମିତି ଯଜ୍ଞ କେବେ ହେଇନି ପରା, ଏତେ ବିଶାଳ ଯଜ୍ଞ କରିଥିଲେ ମହାରାଜ ମରୁତ। ଏ ସୁବର୍ଣ୍ଣ ଗୁଡ଼ିକ ସବୁ ଉତ୍ତର ଦିଗରେ ମାଟି ତଳେ ପୋତା ହେଇକି ରହିଲା, ସବୁ ଫୋପଡ଼ା ସୁନା ପୋତା ହେଇକି ରହିଲା। ଯେତେବେଳେ ରାଜା ଯୁଧିଷ୍ଠିର କଲେ ରାଜସୂୟ ଯଜ୍ଞ, ଏ ଯଜ୍ଞ କଲା ବେଳକୁ ଧନ କେଉଁଠୁ ଆସିବ? ଭଗବାନ କୃଷ୍ଣ କହିଲେ ଗୋଟେ କାମ କର, ଉତ୍ତର ଦିଗକୁ ଯାଅ, ବହୁତ ସୁବର୍ଣ୍ଣ ଅଛି, ତାକୁ ନେଇ ଆସ, ନେଇ ଆସିକି ସେଇ ଲବ୍ଧ ଅର୍ଥରେ ଯଜ୍ଞ କାର୍ଯ୍ୟ ଆରମ୍ଭ କର। କାରଣ ଯୁଧିଷ୍ଠିର ଆଣିନଥାନ୍ତେ, ଏଇଥିପାଇଁ ଆଣିଲେ ଯେ ପତିତ ଧନ ଉପରେ ରାଜାର ହିଁ ଅଧିକାର ଥାଏ। ଯେଉଁ ଧନ ପତିତ ଧନ, ସେ ଧନ ଉପରେ ରାଜାର ହିଁ ଅଧିକାର ଥାଏ। ତେଣୁକରି ଯୁଧିଷ୍ଠିର ଉତ୍ତର ଦିଗରୁ ସେ ସମସ୍ତ ସୁବର୍ଣ୍ଣକୁ ଆଣି ତାରି ଲବ୍ଧ ଅର୍ଥରେ ବା ସେଇ ସୁବର୍ଣ୍ଣ ଦ୍ୱାରା ନିଜର ଯଜ୍ଞ ମଧ୍ୟ ଯୁଧିଷ୍ଠିର କରିଥିଲେ। ଆଉ ଏ ବିଶାଳ ଯଜ୍ଞ କରିଥିଲେ ରାଜା ମରୁତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟି ଓ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ଆଉ ଏଇଠି ସୁଯୋଗ ଏବେ ବି ରହିଛି ତ୍ରିଲୋଚନ ସାର୍ଙ୍କ ପାଖରେ, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ଦୁଇଟି ପ୍ରଶ୍ନ ଦୂରରେ ସାର୍ ବର୍ତ୍ତମାନ ଆପଣ ବେଦବ୍ୟାସର ଉପାଧିଠୁ, କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
କିନ୍ତୁ ସାର୍ ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଅଣସର ସମୟରେ ଯେଉଁ ପଟି ଦିଅଁ ପୂଜା ପାଆନ୍ତି ସେଥିରେ ବଳଭଦ୍ରଙ୍କ ସ୍ଥାନରେ କାହାର ଚିତ୍ର ଥାଏ? ଅପସନ୍ ହେଉଛି ବାସୁଦେବ, ବଳରାମ, ଶ୍ରୀରାମ, ସଂକର୍ଷଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ସଂକର୍ଷଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସଂକର୍ଷଣ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, ଯଦି ଭୁଲ ପ୍ରବୀଣ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ପ୍ରବୀଣ ସାର୍?
ଠିକ୍ ଉତ୍ତର ଅଛି ଏଇଟା।
ନିରୁପମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ବାସୁଦେବ।
ଠିକ୍ କହିଛନ୍ତି ନା ଇଏ ପ୍ରବୀଣ ସାର୍ଙ୍କ ପାଖକୁ ଆସିବ ବୋଲି ଲାଗୁଛି?
ପ୍ରବୀଣ ସାର୍ଙ୍କ ପାଖକୁ ଆସିବ।
ଆଚ୍ଛା, ତାମାନେ ସାର୍ଙ୍କର ଉତ୍ତର ଭୁଲ?
ମୋତେ ଲାଗୁଛି।
ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି ମ୍ୟାଡ଼ାମ?
ଆଜ୍ଞା।
କିନ୍ତୁ ପ୍ରବୀଣ ସାର୍ ଆପଣଙ୍କ ସହିତ ଏକମତ ଅଛନ୍ତି। ଆପଣ କହିଲେ ସଂକର୍ଷଣ। ତ୍ରିଲୋଚନ ସାର୍, ସଂକର୍ଷଣ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ଏ ଗୋଟିଏ ଭୁଲ ହେଇଛି, ପୁଣି ଆପଣଙ୍କ ପାଖକୁ ସୁଯୋଗ ଆସିପାରେ।
ଆଜ୍ଞା।
ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ପ୍ରବୀଣ ସାର୍ଙ୍କ ପାଖକୁ। ଅଣସର ସମୟରେ ଯେଉଁ ପଟି ଦିଅଁ ପୂଜା ପାଆନ୍ତି ସେଥିରେ ବଳଭଦ୍ରଙ୍କ ସ୍ଥାନରେ କାହାର ଚିତ୍ର ଥାଏ? ତିନୋଟି ମାତ୍ର ଅପସନ୍ ରହିଲା ଆପଣଙ୍କ ପାଇଁ, ବାସୁଦେବ, ବଳରାମ, ଶ୍ରୀରାମ। ଭାବି ଚିନ୍ତିକି ଉତ୍ତରଟି ଦେବେ।
ବଳରାମ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ପ୍ରଥମ ଥାକ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ଏ ପ୍ରଶ୍ନ ନିରୁପମା ମ୍ୟାଡ଼ାମ ଯିଏ ଭିନ୍ନ ଉତ୍ତରଟି ଆଗରୁ କହିଲେ, ସେ ଭାବିଛନ୍ତି ଯେ ସେଇଟା ଭୁଲ, ସେ ଆଗରୁ ଅଲଗା ଗୋଟେ ଉତ୍ତରଟି ଭାବିଛନ୍ତି। ଆପଣଙ୍କୁ ଲାଗିଲାନି ସେଇଟା ଠିକ୍ ବୋଲି?
ନାଇଁ, ମୋତେ ବଳରାମଟା ଠିକ୍ ଲାଗୁଛି।
କିନ୍ତୁ ଆପଣ ସେଇ ସମୟରେ ଇଙ୍ଗିତ କଲେ ଯେ ଆପଣଙ୍କୁ ଲାଗୁଛି ବାସୁଦେବ ଠିକ୍ ବୋଲି। ଆପଣ ଯାହା କହିଲେ, ବଳରାମ ଠିକ୍ ନା ବାସୁଦେବ ଠିକ୍ ନା ଶ୍ରୀରାମ ଠିକ୍?
ଆଜ୍ଞା।
କିନ୍ତୁ ଏକମତ ନାହାନ୍ତି ମୁଁ ଭାବୁଛି ନିରୁପମା ମ୍ୟାଡ଼ାମ ଉତ୍ତରକୁ ନେଇକରି। ସେୟା ତ ଭାରି ସୁନ୍ଦର ସ୍ଥିତି। ଆପଣ କହିଲେ ବଳରାମ। ବଳରାମ ହେଉଛି ପ୍ରବୀଣ ସାର୍ ଭୁଲ ଉତ୍ତର। ନିରୁପମା ମ୍ୟାଡ଼ାମ, ଆପଣ କୋଉ ଉତ୍ତରରେ ଯିବେ? ସେଇ ବାସୁଦେବରେ?
ଆଜ୍ଞା।
ଗଣ୍ଠି ପକେଇଦେବା?
ହୁଁ, ପକାନ୍ତୁ।
ଗଣ୍ଠି ପଡ଼ିଗଲା। ଯେହେତୁ ଆପଣ କହିଲେ ବାସୁଦେବ, କିନ୍ତୁ ଆଉ ଗୋଟିଏ ଉତ୍ତର ରହିଲା ଶ୍ରୀରାମ, ତାକୁ କେହି କହିନାହାନ୍ତି। ଯଦି ଆପଣଙ୍କର ଠିକ୍, ପ୍ରଥମ ଠିକ୍ ଗୋଟେ ଥାକ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେଇଯିବ। କିନ୍ତୁ ଯଦି ଆପଣଙ୍କର ଭୁଲ?
ହାତ ଧରା ଧରି ପଳେଇବୁ।
ନାଇଁ, ଏବେ ନାଇଁ, ଏବେ ଯିବେ ନା, ଆହୁରି ସୁଯୋଗ ଆସିବ। ଗୋଟିଏ ପ୍ରଶ୍ନରେ ତିନି ଜଣଙ୍କ ଉତ୍ତର ଭୁଲ ହେଇଯିବ। ଏବେ ଏଇଟା ଚତୁର୍ଥ ପ୍ରଶ୍ନ, ତ ସେଇଥିପାଇଁ ଏବେ ଏଇ ଅଧ୍ୟାୟର ପଞ୍ଚମ ପ୍ରଶ୍ନ ଡେଇଁ ସାରିଲା ପରେ ସେଇ ସ୍ଥିତିଟା ଆସିବ। ହଉ ଚାଲନ୍ତୁ, ଯେହେତୁ ଆପଣ କହିଲେ ଯଦି ଶ୍ରୀରାମ କହିଥାନ୍ତେ ତାହେଲେ ନିରୁପମା ମ୍ୟାଡ଼ାମ ସଠିକ ଉତ୍ତର।
ହାର୍ଟ ଆଟାକ୍ ହେଇଯିବ ମୋର।
ସଠିକ ଉତ୍ତର ଆପଣ କହିଲେ ବାସୁଦେବ। ବାସୁଦେବ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ମନରେ ହସଟା ଆସିଲା ମୁହଁରେ ମ୍ୟାଡ଼ାମଙ୍କର ବର୍ତ୍ତମାନ। ବହୁତ ବହୁତ ଅଭିନନ୍ଦନ, ଗୋଟେ ଥାକ ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମହାପ୍ରଭୁଙ୍କର ଯେତେବେଳେ ଅଣସର ସମୟରେ ଗୁପ୍ତ ନୀତି ଚାଲିଥାଏ, ସେଇ ସମୟରେ ପଟି ଦିଅଁ ହେଇକି ଦର୍ଶନ ଦିଅନ୍ତି।
ଯଦି ପଟି ଦିଅଁ ହେଇକି ଦର୍ଶନ ଦିଅନ୍ତି, ବାଉଁଶ ପାତିଆର ପଟି, ଉଚ୍ଚତା ଥାଏ 5 ଫୁଟ ଉଚ୍ଚତା, ଆଉ 5.5 ଫୁଟ ଥାଏ ଉଚ୍ଚତା, 5 ଫୁଟ ଅଧେ ଥାଏ ଉଚ୍ଚତା, ଆଉ ଚଉଡ଼ା ଥାଏ 4 ଫୁଟ। ବାଉଁଶ ପଟିରେ ପାତରେ ହେଇଥାଏ ଯେଉଁ ପଟି ଦିଅଁ ହେଇଥାନ୍ତି। ଏଥିରେ ହଁ, ଆଙ୍କୁ ମଧ୍ୟ ଦଶ ଅବତାରଙ୍କ ମୂର୍ତ୍ତି ବୋଲି ବି ବର୍ଣ୍ଣନା ଅଛି ତା ଭିତରେ। କିନ୍ତୁ ଏଥିରେ କ'ଣ ହୁଏ, ଯେଉଁ ହୁଏ ସେ ତିନି ଦିଅଙ୍କର ପ୍ରତିମୂର୍ତ୍ତି ଅଲଗା ଅଲଗା ନାଁରେ ରହିଥାଏ। ଜଗନ୍ନାଥ ସେଠି ନାରାୟଣ ରୂପରେ ପୂଜା ପାଆନ୍ତି, ଜଗନ୍ନାଥ ସେଠି ନାରାୟଣ, ଆଉ ବଳରାମ ସେଠି ବାସୁଦେବ, ମାନେ ଅନନ୍ତ ବାସୁଦେବଙ୍କ ନାଁରେ ପୂଜା ପାଆନ୍ତି ବଳରାମ। କେହି ଆଶା କରିବେନି ରେ ବାସୁଦେବ ତ କୃଷ୍ଣଙ୍କ ନାଁ, ଏଠି ଅନନ୍ତ ବାସୁଦେବ, ଅନନ୍ତ ବାସୁଦେବଙ୍କ ନାଁରେ ପୂଜା ପାଆନ୍ତି ବଳରାମ। ଏବଂ ମା ସୁଭଦ୍ରା ସେଠି ଭୁବନେଶ୍ୱରୀ ନାମରେ ପୂଜା ପାଇଥାନ୍ତି। ତିନି ପଟି ଦିଅଁ ସେଇଠି ପୂଜା ପାଇଥାନ୍ତି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ଆଉ ସୁଯୋଗ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ନିରୁପମା ମ୍ୟାଡ଼ାମଙ୍କ ପାଖକୁ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ନିରୁପମା ମ୍ୟାଡ଼ାମ ଆପଣଙ୍କୁ?
ଭାରି ବଢ଼ିଆ।
କ'ଣ କରନ୍ତି ଆପଣ ନିରୁପମା ମ୍ୟାଡ଼ାମ?
ମୁଁ ଟିଚର।
ଆଚ୍ଛା, କ'ଣ ପଢ଼ାନ୍ତି ଆପଣ?
ମୁଁ ହାଇସ୍କୁଲରେ ଓଡ଼ିଆ ଆଉ SSC।
ଘରେ ସବୁ ଆଉ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର, ଯା ସମସ୍ତେ ଅଛନ୍ତି।
ଆପଣଙ୍କ ରୁଚି ସବୁ କ'ଣ? ମାନେ ଖାଲି ସମୟ, କାରଣ ସ୍କୁଲରୁ ଆସିଲେ, ଘରେ ଆସିଲେ ପୁଣି ଘର କାମ କରୁଥିବେ, ବେଳେ ବେଳେ ଯେଉଁ ଅଧଘଣ୍ଟା ଘଣ୍ଟାଟି ଯଦି ଦିନରେ ମିଳିଯାଏ ତାହେଲେ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ଟିକେ ଲେଖା ଲେଖି କରେ, ଟିକେ, ବେଶୀ ନୁହଁ, ଅଳ୍ପ କିଛି ମ୍ୟାଗାଜିନ୍ରେ ବି ମୋର ଲେଖା ବାହାରିଛି। ଆଉ ମୋତେ ରୋଷେଇ କରିବାକୁ ଭାରି ଭଲ ଲାଗେ। ମୋତେ ଆମ ଘରେ କିଚେନ୍ କୁଇନ୍ ବୋଲି କହନ୍ତି।
ତାମାନେ ସାର୍ଙ୍କୁ ପସନ୍ଦ ଖାଇବା ନା ଖାଇବା ପସନ୍ଦ ନୁହଁ?
ଯଦି ଖାଇବା ଲୋକଙ୍କୁ ପସନ୍ଦ ନଥିବ ତାହେଲେ କରିବାକୁ ବି ଭଲ ଲାଗିବନି।
ହଁ, ତାମାନେ ସାର୍ଙ୍କୁ ପସନ୍ଦ ବଢ଼ିଆ, ବହୁତ ବଢ଼ିଆ।
ବହୁତ।
ଚାଲନ୍ତୁ, ବହୁତ ବଢ଼ିଆ। ଏବେ ଯଦି ମୋତେ ଆପଣ ଅନୁମତି ଦେବେ ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାପ୍ରଭୁ ଯେଉଁ ଭକ୍ତକୁ ପ୍ରଥମେ ହାତୀ ବେଶରେ ଦର୍ଶନ ଦେଇଥିଲେ ତାଙ୍କର ନାମ କ'ଣ? ଅପସନ୍ ହେଉଛି ବିଘ୍ନରାଜ ଭଟ୍ଟ, ଗଜାନନ ଭଟ୍ଟ, ଗଣପତି ଭଟ୍ଟ, ଭଗବାନ ଭଟ୍ଟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗଣପତି ଭଟ୍ଟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପକେଇଦେଲି, କିନ୍ତୁ ଭୟଟା କ'ଣ ହଠାତ୍ ଆପଣଙ୍କ ମୁହଁରେ ମୋତେ ଲାଗିଲା, ଭୟରେ କହିବି କହିବିନି କହିବି କହିବି ଏମିତିଆ ଥିଲା।
ମୋର ଭୟ କୋଶ୍ଚିନ୍ଟା ମୋ ପାଖରୁ ନ ଯାଉ।
ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଥମ ଭୁଲର ବା ଗଣତି ହେଇଯିବ। ଆଉ ସାର୍ ତ୍ରିଲୋଚନ ସାର୍ ଯେ ଅପେକ୍ଷାରେ ରହିଛନ୍ତି ଆଜି ମୋ ପାଖକୁ ଚାଲି ଆସିଲେ, ମୁଁ ଆଉ ଦୁଇଟିର ଉତ୍ତର ଦେଇକରି ବେଦବ୍ୟାସର ଉପାଧି ନେବେ ସେଇ ଆଶାରେ ଅଛନ୍ତି। ଆମେ ଚାହିଁବୁ ସେ ଆଶା ବି ପୂରଣ ହଉ, ଆପଣଙ୍କ ଆଶା ବି ପୂରଣ ହଉ। କ'ଣ ଲାଗୁଛି ତ୍ରିଲୋଚନ ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଉତ୍ତର ଦେଇଛନ୍ତି।
ପ୍ରବୀଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଉତ୍ତର ଦେଇଛନ୍ତି।
ଠିକ୍ ଉତ୍ତର। ଉଭୟ ଏକମତ ଅଛନ୍ତି, କିନ୍ତୁ ମୋ ପାଖରେ ଯେଉଁ ସୂଚନାଟା ଆସୁଛି ଗଣପତି ଭଟ୍ଟ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ।
ଓ ରକ୍ଷା ପାଇଗଲି।
ଆପଣ ମଝି ମଝିରେ ଆପଣଙ୍କ ମୁହଁରେ ଲାଗୁଛନ୍ତି ଆପଣ ଭୟ କରିଗଲେଣି କି ଆପଣ ମତେ?
ନା ନା, ମୁଁ ଭୟ କରୁନି। ସେ ଯେଉଁ କିନ୍ତୁ ଉତ୍ତରଟା ଯାହା ଲାଗୁଛି ଠିକ୍ ନୁହେଁ, ସେତେବେଳକୁ ମୋ ହାର୍ଟ ପାଟି ବାଟେ ବାହାରି ଆସୁଛି।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମହାରାଷ୍ଟ୍ରର ଭକ୍ତ ହେଉଛନ୍ତି ଗଣପତି ଭଟ୍ଟ। ଗଣପତି ଭଟ୍ଟ ଶୁଣିଲେ ନୀଳାଚଳରେ ସାନ୍ତ ଜଣେ ଅଛନ୍ତି, ଯାହାଙ୍କ ପାଖକୁ ଗଲେ ଜୀବ ଆଉ ଜୀବ ମୁକ୍ତି ପାଇଯାଏ। ଏକଥା ଗଣପତି ଭଟ୍ଟ ଶୁଣିଲେ, ଜାଣିଲେ, ଚିନ୍ତା କଲେ ମୁଁ ଟିକେ ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଗଣେଶ। ସେ ଗଣେଶଙ୍କ ଛଡ଼ା କାହାକୁ ଭଲ ପାଆନ୍ତିନି, କାହାକୁ ମାନନ୍ତିନି। ତେଣୁ ଚିନ୍ତା କଲେ, ଆରେ ମୁଁ ତ ଜାଣିଛି ମୁକ୍ତିଦାତା ମୋର ଗଣେଶ ବୋଲି, କିନ୍ତୁ ନୀଳାଚଳରେ କେହି ଜଣେ ସାନ୍ତ ଅଛନ୍ତି ଯିଏକି ସମସ୍ତଙ୍କୁ ତ୍ରାଣ କରୁଛନ୍ତି, ମୁକ୍ତି ଦେଉଛନ୍ତି, ଯିବା। ଗଣପତି ଭଟ୍ଟ ଆସିଲେ। ସେଦିନ ସ୍ନାନ ପୂର୍ଣ୍ଣିମା ଥାଏ। ଆସିଲେ, ଯଦି ଆସିଲେ ଦେଖିଲେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ସାରିକି ଫେରୁଛନ୍ତି। ଗଣପତି ଭଟ୍ଟ ମନେ ମନେ ଭାବିଲେ, କହିଲେ ଆରେ ଇଏ ତାହେଲେ ତ ଇଏ ଏମାନେ ତ ତାହେଲେ ମୁକ୍ତି ପାଉନାହାନ୍ତି, କାରଣ ମୁଁ ଶୁଣିଥିଲି ତାଙ୍କୁ ଯିଏ ଦର୍ଶନ କରିବା ପରେ ମଣିଷ ମୁକ୍ତି ପାଇଯାଏ, ଏମାନେ ତ ଫେରିକି ଘରକୁ ଆସୁଛନ୍ତି, ଏମାନେ ତ ମୁକ୍ତି ପାଇନାହାନ୍ତି। ମନ ଦୁଃଖ ହେଲା, କହିଲେ ମୁଁ ମନେ ମନେ ଭାବିଲେ ମୁଁ ଭୁଲ ଜାଗାକୁ ଆସିଲି କି? ମହାପ୍ରଭୁ ତାଙ୍କୁ କହିଲେ ଶୁଣ, ତମେ ଆସିକି ନିଜେ ଦେଖ, ତମେ ଦେଖିଲେ ଜାଣିବ। ତାପରେ ଯେଉଁ କହିଲ ମୁକ୍ତି ପାଉନାହାନ୍ତି ବୋଲି, ଆରେ କିଏ ମୋତେ ମୁକ୍ତି କେହି ମାଗୁଛନ୍ତି କି?
ଯେତିକି ଲୋକ ଆସୁଛନ୍ତି ସମସ୍ତେ ମାଗନ୍ତି ଧନ ଦେ, ସମ୍ପତ୍ତି ଦେ, ମୋ ଘର କରିଦେ, ମୋ ଛୁଆର ପାସ୍ କରେଇ ଦେ, ମୋ କାମନା। ଆମେ ଯେତିକି ଲୋକ ଆମର ସବୁ କାମନା ଅଛି। କେହି ମୁକ୍ତି ମାଗେ, ପ୍ରଭୁ ମୋତେ ମୁକ୍ତି କରିଦେ? କେହି ମାଗିବେନି। ତେଣୁ ଆସିକି ଦେଖ। ସେଦିନ ଗଣପତି ଭଟ୍ଟ ସ୍ନାନ ପୂର୍ଣ୍ଣିମାରେ ଆସିକି ଚାହିଁଦେଲେ, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିନାହାନ୍ତି ସିଏ। ସିଏ ଦେଖିଲେ ଗଜାନନ ବେଶରେ ମହାପ୍ରଭୁ ବସିଛନ୍ତି, ଗଣେଶ ବେଶରେ ମହାପ୍ରଭୁ ବସିଛନ୍ତି। ବିଘ୍ନେଶ୍ୱର ବିନାୟକ ବିଶ୍ୱାଧାର ନମୋସ୍ତୁତେ। ହାତ ଯୋଡ଼ିଦେଲେ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗମ ଗଣପତେ ନମ। ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇ ଦେଲେ ପୁରା ଗଜାନନ ବେଶ। ଆଉ ସେଇଦିନଠୁ ତାଙ୍କରି ସ୍ମୃତିକୁ ବହନ କରି ମହାପ୍ରଭୁ ପ୍ରତ୍ୟେକ ସ୍ନାନ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଜାନନ ବେଶ ହିଁ ହେଇଥାନ୍ତି। ଏହା ଭକ୍ତ ଗଣପତି ଭଟ୍ଟଙ୍କର ସ୍ମାରକୀ ରୂପେ ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ରହିଛି ନିରୁପମା ମ୍ୟାଡ଼ାମଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଏବେ ଭଲରେ ଅଛନ୍ତି?
ହଁ, ଭଲରେ ଅଛି।
ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ଅଣସର ସମୟରେ ଦିଅଁମାନଙ୍କୁ କେଉଁ ତେଲରେ ଲେପ ଦିଆଯାଏ? ଅପସନ୍ ହେଉଛି ଚୁଆ ତେଲ, ଅଣସର ତେଲ, ଫୁଲୁରି ତେଲ, ମହୁଷଧି ତେଲ। ଆପଣଙ୍କ ସମୟ ଆରମ୍ଭ ହେଲା।
ଫୁଲୁରି ତେଲ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା, ଛୋଟବେଳୁ ଆମେ ଶୁଣିଛୁ, ବୋଉ ଘରେ କହେ ଫୁଲୁରି ତେଲ।
ଗଣ୍ଠି ପକେଇଦେବି ତାହେଲେ?
ଆଜ୍ଞା।
ମୁଁ ଦେଖିଲି ପ୍ରଶ୍ନ ସରୁ ସରୁ ଆପଣଙ୍କ ମୁହଁରେ ଗୋଟେ ହସଟେ ଆସିଲା। ହଉ, ଆମେ ଚାହିଁବୁ ଇଏ ସଠିକ୍ ହଉ, ଆପଣ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଆନ୍ତୁ, ଇଏ ଆମର କାମନା। କିନ୍ତୁ ଯଦି ଭୁଲ ହେଇଗଲା ତାହେଲେ ପ୍ରଥମ ଭୁଲରେ ଗଣତି ହେବ। କ'ଣ ଲାଗୁଛି ତ୍ରିଲୋଚନ ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ ଉତ୍ତର ଦେଇଛନ୍ତି।
ଠିକ ଉତ୍ତର ଦେଇଛନ୍ତି। ପ୍ରବୀଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠାକୁର ଯେଉଁ ଗାଧେଇଥାନ୍ତି ତାଙ୍କୁ ଯେଉଁ ଜ୍ୱର ହେଇଥାଏ, ମୁଁ ଏଠି ପିଲାବେଳୁ ମାଆଙ୍କଠୁ ଆମ ଜେଜେମାଙ୍କଠୁ ଶୁଣିଛି, ଠାକୁର ଗାଧେଇ ସାରିବା ପରେ ଜ୍ୱର ହେଇଥାଏ, ସେଇ ଫୁଲ ତେଲ ମାରିଲେ ତାଙ୍କ ଜ୍ୱର କ'ଣ କମିଯାଏ, ସେଇଥିପାଇଁ ତାଙ୍କୁ ସେଇ ତେଲ ଲଗେଇ ଦିଅନ୍ତି।
ଚାଲନ୍ତୁ ଦେଖିବା, ଉଭୟ ଏକମତ ଅଛନ୍ତି ଆପଣଙ୍କ ସହିତ ଆପଣଙ୍କ ଉତ୍ତରରେ। ଆପଣ ବି ବହୁ ଆତ୍ମବିଶ୍ୱାସରେ ଆପଣ କହିଲେ ଛୋଟବେଳୁ ଆପଣ ଏଇ କଥା ସବୁ ଶୁଣିଛନ୍ତି। ଯେହେତୁ ଆପଣ କହିଲେ ଫୁଲୁରି ତେଲ, ଫୁଲୁରି ତେଲ ହେଉଛି। ନିରୁପମା ମ୍ୟାଡ଼ାମ ମୋ ପ୍ରଶ୍ନ ପୁରା ଶୁଣିଲେ। ଯେହେତୁ ଆପଣ କହିଲେ ଫୁଲୁରି ତେଲ, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମଗ୍ରନ୍ଥ ଏଠୁ ନିହାତି ଆପଣ ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସାଧାରଣତଃ ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଇଥାଏ। ଏ ତେଲ ମହାପ୍ରଭୁ ସ୍ନାନ ଯାତ୍ରାରେ ସ୍ନାନ କରିବା ପରେ ଅଦିନରେ ଗାଧାନ୍ତି ନା, ବର୍ଷ ସାରା କେଉଁଦିନ କ'ଣ କେମିତି ଗାଧେଇଥାନ୍ତି ବିଭିନ୍ନ ପ୍ରକାର ଜଳରେ, କିନ୍ତୁ ସେଦିନ ଯେଉଁ ଜଳରେ ଗାଧାନ୍ତି ସେ ପାଣି ଟିକେ ଅଲଗା ପାଣି, ସେ ବହୁତ ଗାଧାନ୍ତି ସେଦିନ। ଗାଧେଇବା ପରେ ମାନବୀୟ ଲୀଳା କରୁଛନ୍ତି ନା ମହାପ୍ରଭୁ, ଜ୍ୱର ହେଇଗଲା। ଜ୍ୱର ହେଇଗଲା ପରେ ତାଙ୍କୁ ଯେଉଁ ତୈଳଟା ମରାଯାଏ, ଇଏ ଫୁଲୁରି ତେଲ ତା ପୂର୍ବ ବର୍ଷରୁ ବର୍ଷକ ତଳୁ ହେରା ପଞ୍ଚମୀ, ତା ପୂର୍ବ ବର୍ଷ ରଥଯାତ୍ରା ହେରା ପଞ୍ଚମୀ ଦିନ ଏଇ ତେଲ, ଇଏ ହେଉଛି ରାଶି ତେଲ। ଏ ରାଶି ତେଲ ସହିତ କିଛି ଚେର ମୂଳିକା, କିଛି ସୁବାସିତ ଗନ୍ଧ ଦ୍ରବ୍ୟ କିଛି ମିଶାଯାଇ ତାକୁ ମାଟି ତଳେ ପୋତାଯାଏ ବର୍ଷକ ତଳୁ। ହେରା ପଞ୍ଚମୀ ଦିନଠୁ ଇଏ ଆକୁ ଆଣିକି ମାଟି ତଳେ ପୋତାଯାଏ। ତା ପରବର୍ଷ ରଥଯାତ୍ରା ସ୍ନାନ ଯାତ୍ରା ବେଳେ ଏ ତେଲକୁ ସେଠୁ ବାହାର କରାଯାଏ। ବାହାର କରିକି ଅଣାଯାଇ ମନ୍ଦିରକୁ ନିଆଯାଇ ଏଇ ତେଲ ମହାପ୍ରଭୁଙ୍କ ମାନଙ୍କ ଦେହରେ, ଶ୍ରୀଜୀଉମାନଙ୍କ ଦେହରେ ଲେପ ଦିଆଯାଏ। ପ୍ରବାଦ ଅଛି, ଏଇ ତେଲ ଲେପ ଦେଲା ପରେ ମହାପ୍ରଭୁଙ୍କ ଜ୍ୱର ଉପଶମ ହେଇଥାଏ। ଏଇ ତେଲ ମରା ହେବା ପରେ ବର୍ଷକ ତଳୁ ଏ ତେଲ ମାଟି ତଳେ ପୋତା ହେଇଥାଏ, ରାଶି ତେଲ। ଏ ରାଶି ତେଲରେ କିଛି ସୁଗନ୍ଧିତ ଦ୍ରବ୍ୟ ମିଶିଥାଏ, ଚେରମୂଳି ବି କିଛି ମିଶିଥାଏ। ଯାହା ହଉନା କାହିଁକି ମହାପ୍ରଭୁ ଫୁଲୁରି ତେଲ ହିଁ ବ୍ୟବହାର କରନ୍ତି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ କଥାଟି ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ଆଉ ଏଇଠି ସୁଯୋଗ ଏବେ ରହିଛି ନିରୁପମା ମ୍ୟାଡ଼ାମଙ୍କ ପାଖରେ, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଆଉ ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାହା ପାଇଁ ଗରୁଡ଼ ନିଜ ଦେହରୁ ଗୋଟିଏ ପର ଖସେଇ ଦେଇଥିଲେ? ଅପସନ୍ ହେଉଛି ଶିବଙ୍କ ପାଇଁ, ଇନ୍ଦ୍ରଙ୍କ ପାଇଁ, କୃଷ୍ଣଙ୍କ ପାଇଁ, ବିନତାଙ୍କ ପାଇଁ। ଆପଣଙ୍କ ସମୟ ଆରମ୍ଭ ହେଲା। ଶିବଙ୍କ ପାଇଁ, ଇନ୍ଦ୍ରଙ୍କ ପାଇଁ, କୃଷ୍ଣଙ୍କ ପାଇଁ, ବିନତାଙ୍କ ପାଇଁ।
ବିନତାଙ୍କ ପାଇଁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ପକାନ୍ତୁ।
ସମୟ ସରି ଆସୁଥିଲା, ବିନତାଙ୍କ ପାଇଁ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସ ଉପାଧିଠୁ। ଯଦି ଭୁଲ, ଏ ପ୍ରଥମ ଭୁଲରେ ଗଣତି ହେବ। କ'ଣ ଲାଗୁଛି ତ୍ରିଲୋଚନ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ଠିକ୍ ନା ଆପଣ ପାଖକୁ ଆସିବ?
ଦ୍ୱନ୍ଦ୍ୱରେ।
ପ୍ରବୀଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ ଏଇଟା ଆତ୍ମବିଶ୍ୱାସର ଉତ୍ତରଟି ଦେଲେ ନା ଦ୍ୱନ୍ଦ୍ୱରେ ଦେଇଛନ୍ତି?
ଦ୍ୱନ୍ଦ୍ୱରେ।
ହଉ, ସମସ୍ତେ ଆପଣ କହିଲେ, ଆପଣ ସମସ୍ତେ ଦୁଇ ଜଣ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ଦ୍ୱନ୍ଦ୍ୱରେ ଉତ୍ତର ବି ଦେଇଛନ୍ତି। ଆପଣ କହିଲେ ବିନତାଙ୍କ ପାଇଁ। ନିରୁପମା ମ୍ୟାଡ଼ାମ, ଯେଉଁ ସ୍ଥିତି ଅଛି ଆପଣଙ୍କର ଆଉ ତ୍ରିଲୋଚନ ସାର୍ଙ୍କ ଭିତରେ ବର୍ତ୍ତମାନ ସମାନ ସ୍ଥିତି। ଆପଣ ଯେଉଁ ଥାକରେ ଅଛନ୍ତି, ସାର୍ ବି ସେଇ ଥାକରେ ଅଛନ୍ତି। ଯଦି ଆପଣ ଛାଡ଼ିଦେବେ, ସାର୍ ସୁଯୋଗ ନେବେ, ତାପରେ ଯଦି ସିଏ ଆଗେଇଲେ ଭଲ। ଯଦି ଆପଣ ଛାଡ଼ିବେ ନାହିଁ, ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସ ଉପାଧିଠୁ। ଆପଣ କହିଲେ ବିନତାଙ୍କ ପାଇଁ। ବିନତାଙ୍କ ପାଇଁ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ତ୍ରିଲୋଚନ ସାର୍ଙ୍କ ପାଖକୁ ଚାଲି ଯାଉଛି। ତ୍ରିଲୋଚନ ସାର୍, ଭାବିଚିନ୍ତିକି ଉତ୍ତରଟେ ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କାହା ପାଇଁ ଗରୁଡ଼ ନିଜ ଦେହରୁ ଗୋଟିଏ ପର ଖସାଇ ଦେଇଥିଲେ? ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ୍ ରହିଲା, ଶିବଙ୍କ ପାଇଁ, ଇନ୍ଦ୍ରଙ୍କ ପାଇଁ, କୃଷ୍ଣଙ୍କ ପାଇଁ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଇନ୍ଦ୍ରଙ୍କ ପାଇଁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବହୁତ ବଢ଼ିଆ, ଆଉ ଯଦି ଭୁଲ, ଆ ପରେ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। କିନ୍ତୁ ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ଆପଣ ରହିବେ ବେଦବ୍ୟାସର ଉପାଧିଠୁ। ଆପଣ କହିଲେ ଇନ୍ଦ୍ରଙ୍କ ପାଇଁ। ଇନ୍ଦ୍ରଙ୍କ ପାଇଁ ହେଉଛି, ତ୍ରିଲୋଚନ ସାର୍, କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାহ, ଚାରୋଟି ଥାକ ପହଞ୍ଚିଗଲେ।
ଆଜ୍ଞା।
ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ବହୁତ ବଢିଆ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କଦ୍ରୁ ବିନତା ହେଲେ ଦି ସଉତୁଣୀ। କଦ୍ରୁଙ୍କର ପୁଅ ହେଲେ ସର୍ପ ସମୂହ, ଆଉ ବିନତାଙ୍କର ପୁଅ ହେଲେ ବୈନତେୟ ବା ଗରୁଡ଼। ଦାସୀ କରିକି ରଖିଥିଲା କଦ୍ରୁ ବିନତାଙ୍କୁ। ଦାସୀତ୍ୱରୁ ମୁକ୍ତ ପାଇଁ ଗରୁଡ଼ କହିଲେ, ମା ତମେ ଯାହା କହିବ ମୁଁ କରିବି, କିନ୍ତୁ ମୋ ମାକୁ ତମେ ଚାକରାଣୀ ପଦରୁ ଆଗେ ହଟେଇ ଦିଅ। ମୋ ମାଟା ଚାକରାଣୀ ହେଇକି ରହିବ, ମୋତେ ଭଲ ଲାଗିବ? କଦ୍ରୁ କହିଲେ, ଠିକ୍ ଅଛି, ମଧ୍ୟ ତୁ ସ୍ୱର୍ଗରୁ ଅମୃତ ଆଣିଦେବୁ, ତାହେଲେ ତୋ ମାକୁ ମୁଁ ଦାସୀତ୍ୱରୁ ମୁକ୍ତ କରିଦେବି। ଗରୁଡ଼ ଗଲେ ସ୍ୱର୍ଗକୁ। ଗରୁଡ଼ ସ୍ୱର୍ଗକୁ ଅମୃତ ପାଇଁ ଗଲାବେଳେ ଇନ୍ଦ୍ର ଚିନ୍ତା କଲେ, କହିଲେ, ଆରେ ହେ ଗରୁଡ଼, ତୁ ଗୋଟେ ପକ୍ଷୀଟେ, ତୁ ସ୍ୱର୍ଗକୁ ପଳେଇ ଆସିବୁ, ଅମୃତ ନେଇ ପଳେଇବୁ, ଏଇଟା ଦେବତାଙ୍କର ଜିନିଷ, ତୁ କେମିତି ନେବୁ? ଗରୁଡ଼କୁ ବଜ୍ର ପ୍ରହାର କଲେ ଇନ୍ଦ୍ର। ଯଦି ବଜ୍ର ପ୍ରହାର କଲେ, ଏ ବଜ୍ର ଗରୁଡ଼ଙ୍କର କିଛି କ୍ଷତି କରିପାରିବ ନାହିଁ। ତେଣୁକରି ଗରୁଡ଼ କ'ଣ କଲେ? ବଜ୍ରର ସମ୍ମାନ ରକ୍ଷା କରିବା ପାଇଁ, ଇନ୍ଦ୍ରଙ୍କର ସମ୍ମାନ ରକ୍ଷା କରିବା ପାଇଁ ନିଜ ଦେହରୁ ଗୋଟେ ପର ଖସେଇ ଦେଲେ। ବଜ୍ର ଏଇ ପରଟାକୁ ଆଘାତ କଲା, ପରଟାକୁ ଦିଖଣ୍ଡ କରିଦେଲା ବଜ୍ର। ତାପରେ ଗରୁଡ଼ ଯାଇକି ସ୍ୱର୍ଗରୁ ଅମୃତ ଆଣିଥିଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଇଏ ତଥ୍ୟ କଥାଟି ଆମ ସମସ୍ତଙ୍କୁ ଜଣାଇଲେ। ବର୍ତ୍ତମାନ ସୁଯୋଗ ପୁଣି ଫେରି ଆସିଛି, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଅତି ସୁନ୍ଦର ସ୍ଥିତିରେ ଅଛନ୍ତି।
ଆଜ୍ଞା।
ବେଦବ୍ୟାସର ଉପାଧିର ପ୍ରଶ୍ନ ଯଦି ମୋତେ କହିବେ ତ୍ରିଲୋଚନ ସାର୍, ମୁଁ ନେଇକି ଆସିବି ଆପଣଙ୍କ ପାଇଁ।
ଆଜ୍ଞା।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା।
ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ସ୍ନାନ ଯାତ୍ରା ସମୟରେ ପ୍ରଭୁ ବଳଭଦ୍ରଙ୍କ ପାଇଁ ହାତୀ ବେଶ କେଉଁଠାରୁ ଆସିଥାଏ? ଅପସନ୍ ହେଉଛି ମଙ୍ଗୁ ମଠ, ଗୋପାଳ ତୀର୍ଥ ମଠ, ଏମାର ମଠ, ରାଘବ ଦାସ ମଠ।
ରାଘବ ଦାସ ମଠ।
ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ କହିଲେ ଗ୍ରହଣ ହେବ।
ରାଘବ ଦାସ ମଠ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇଦେବି ସାର୍?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଉଛନ୍ତି?
ଆଜ୍ଞା।
ଗଣ୍ଠି ପକେଇଦେଲି ସାର୍। ଯଦି ଠିକ୍, ଆପଣ ବେଦବ୍ୟାସ ଉପାଧି ଏଠୁ ନେଇକି ଯିବେ। ଯଦି ଭୁଲ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରବୀଣ ସାର୍, ଯେହେତୁ ଇଏ ବେଦବ୍ୟାସ ଉପାଧିର ପ୍ରଶ୍ନ, ଆପଣଙ୍କ ଉତ୍ତର ବି ଆମେ ଗ୍ରହଣ କରିବୁ, ତ ଭାବି ଚିନ୍ତିକି ଉତ୍ତର ଦେବେ। ମୁଁ ପୁଣି ଥରେ ପ୍ରଶ୍ନ ଆପଣଙ୍କଠୁ ବି ନେବି। ସ୍ନାନଯାତ୍ରା ସମୟରେ ପ୍ରଭୁ ବଳଭଦ୍ରଙ୍କ ପାଇଁ ହାତୀ ବେଶ କେଉଁଠାରେ ଆସିଥାଏ? ମଙ୍ଗୁ ମଠ, ଗୋପାଳ ତୀର୍ଥ ମଠ, ଏମାର ମଠ, ରାଘବ ଦାସ ମଠ।
ରାଘବ ଦାସ ମଠ ଠିକ୍ ଉତ୍ତର ଅଛି।
ଆପଣ ବି ସେଇଥିରେ ଯିବେ?
ହଁ।
ଯଦି ସାର୍ଙ୍କର ଭୁଲ ହେବ ତାହେଲେ ଉଭୟଙ୍କର ଭୁଲ ହେଇଯିବ। ଆପଣ ସେଇ ଗୋଟିଏ ଉତ୍ତରରେ ଯିବେ?
ହଁ, ମୁଁ ଜାଣିଛି ଭଗବାନଙ୍କ ଟାଇଆ ବି ସେଇଠି ତିଆରି ହେଇକି ଆସେ, ସେ ହାତୀ ବେଶଟା ବି ସେଇଠି ରାଘବ ଦାସ ମଠରୁ।
ମାନେ ଆପଣ ବି ସେଇ ଉତ୍ତରରେ?
ହଁ।
ନିରୁପମା ମ୍ୟାଡ଼ାମ, ସ୍ନାନଯାତ୍ରା ସମୟରେ ପ୍ରଭୁ ବଳଭଦ୍ରଙ୍କ ପାଇଁ ହାତୀ ବେଶ କେଉଁଠାରେ ଆସିଥାଏ? ମଙ୍ଗୁ ମଠ, ଗୋପାଳ ତୀର୍ଥ ମଠ, ଏମାର ମଠ, ରାଘବ ଦାସ ମଠ।
ରାଘବ ଦାସ ମଠ।
ଆପଣ ବି ସେଇଥିରେ ଯିବେ? ଠିକ୍ ଅଛି। ଯଦି ଭୁଲ, ଅଧ୍ୟାୟ ସରିଲା। ଯଦି ଠିକ୍, ଅଧ୍ୟାୟ ସରିଲା। ବର୍ତ୍ତମାନ ଆମେ ସେଇ ସ୍ଥିତିରେ ଅଧ୍ୟାୟଟା ସାରୁଛେ, କିନ୍ତୁ ଆପଣମାନଙ୍କ ପାଖରେ ସୁଯୋଗ ଥିଲା। ମୁଁ ଏଠି କହି ରଖେ, ସାର୍ ତ ଗୋଟେ ଉତ୍ତର ଦେଲେ, କାଳେ ସାର୍ଙ୍କ ଉତ୍ତର ଭୁଲ, ଆପଣ ଅନ୍ୟ ଅପସନ୍ଟା ବି ଦେଇପାରିଥାନ୍ତେ। ଏଇଟା ମୋ ତାତ୍ପର୍ଯ୍ୟ ଥିଲା, ମୁଁ ବାରମ୍ବାର ସେଇଥିପାଇଁ ପଚାରୁଥିଲି। କିନ୍ତୁ ସମସ୍ତେ ଆପଣ ଗୋଟିଏ ଉତ୍ତରରେ ରହିଲେ, କାରଣ ସେଇଟା ଠିକ୍ ହେଇଗଲେ ତ ସାର୍ ବେଦବ୍ୟାସ ଉପାଧି ପାଇଗଲେ। ସମସ୍ତେ ଗୋଟିଏ ଉତ୍ତର ଦେଇଛନ୍ତି ରାଘବ ଦାସ ମଠ। ମୁଁ ଗୋଟିଏ ଗୋଟିଏ କହି ଆସିବି। ଯଦି କହିଥାନ୍ତେ ମଙ୍ଗୁ ମଠ, ଭୁଲ ହେଇଥାନ୍ତା। ଯଦି କହିଥାନ୍ତେ ଆପଣଙ୍କ ଭିତରୁ କେହି ଏମାର ମଠ, ଭୁଲ ହେଇଥାନ୍ତା। ଆପଣ ତିନି ଜଣ କହିଲେ ରାଘବ ଦାସ ମଠ। ଯଦି ଠିକ୍, ବେଦବ୍ୟାସ ଉପାଧି। ଯଦି ଭୁଲ, ଅଧ୍ୟାୟ ଶେଷ। ଆଉ ଗୋଟିଏ ରହିଗଲା, ଗୋପାଳ ତୀର୍ଥ ମଠ। ଯଦି କହିଥାନ୍ତେ ଗୋପାଳ ତୀର୍ଥ ମଠ, କ'ଣ ହେଇଥାନ୍ତା? ଆପଣମାନେ କହିଲେ ରାଘବ ଦାସ ମଠ। ତ୍ରିଲୋଚନ ସାର୍, ଯଦି ଗୋପାଳ ତୀର୍ଥ ମଠ କହିଥାନ୍ତେ, ଆପଣ କହିଲେ ରାଘବ ଦାସ ମଠ। ରାଘବ ଦାସ ମଠ ହେଉଛି ଭୁଲ ଉତ୍ତର। ଗୋପାଳ ତୀର୍ଥ ମଠ ହେଉଛି ସଠିକ ଉତ୍ତର। ସମସ୍ତେ ଜ୍ଞାନୀ ଆପଣମାନେ ଏଠି, ବହୁ ଗୁଣୀ। ସାର୍ ଜଣେ ବହୁତ ସ୍ପେଶାଲ ଆପଣ ସାର୍, ଭାରି ଭଲ ଲାଗିଲା। ଏହି ପ୍ରଶ୍ନକୁ ନେଇକରି ବର୍ତ୍ତମାନ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ପ୍ରଭୁ ଜଗନ୍ନାଥଙ୍କ ପାଇଁ ହାତୀ ବେଶ ଆସିଥାଏ ଆପଣଙ୍କର ରାଘବ ଦାସ ମଠରୁ।
ରାଘବ ଦାସ ମଠ।
ଆପଣ ଭୁଲ କହିନାହାନ୍ତି।
ଆଜ୍ଞା।
ଜଗନ୍ନାଥଙ୍କ ପାଇଁ ଆସିଥାଏ। ମା ସୁଭଦ୍ରାଙ୍କ ପାଇଁ ଯେଉଁ ଫୁଲ ଯେଉଁ ଆସେ, ତାଙ୍କର ତ ହାତୀ ବେଶ ହବନି ନା, ଯେଉଁ ଫୁଲ ଇଏରେ ଆସେ ସିଏ ମଧ୍ୟ ସେଇ ରାଘବ ଦାସ ମଠରୁ ଆସିଥାଏ। କିନ୍ତୁ ବଳଭଦ୍ର ମହାରାଜଙ୍କ ପାଇଁ ଯେଉଁ ବେଶ ଆସେ, ହାତୀ ବେଶ ଆସେ, ଇଏ ରାଘବ ଦାସ ମଠରୁ ନୁହଁ, ଇଏ ଗୋପାଳ ତୀର୍ଥ ମଠରୁ ହିଁ ଆସିଥାଏ।
ଆଜ୍ଞା ଆଜ୍ଞା।
ତେଣୁକରି ପ୍ରଶ୍ନକର୍ତ୍ତା ଯିଏ ପ୍ରଶ୍ନ ଦେଇଛନ୍ତି ମହାଜ୍ଞାନୀ ସିଏ। ମୁଁ ଭାବୁଛି ଏ ପ୍ରଶ୍ନ ଆମର ପ୍ରଫୁଲ୍ଲ ପଣ୍ଡିତ ଦେଇଛନ୍ତି ପ୍ରଶ୍ନ।
ଆଜ୍ଞା।
ସିଏ ପୁରୀର ଜଗନ୍ନାଥଙ୍କ ବାବଦରେ ଏତେ ସମୀକ୍ଷା କରନ୍ତି, ମହାଜ୍ଞାନୀ, ତାଙ୍କୁ ମୁଁ ପ୍ରଣାମ କରେ ସେଇଥିପାଇଁ। ତେଣୁ ସେ ଯାହା ହଉନା କାହିଁକି, ଆପଣଙ୍କ ଉତ୍ତର କେବେ ଭୁଲ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ରାଘବ ଦାସ ମଠରୁ ଆସେ, ତିନି ଜଣ ଯାକ ଖରାପ ଉତ୍ତର ଦେଇନାହାନ୍ତି ଆପଣମାନେ।
ରାଘବ ଦାସ ମଠ।
କିନ୍ତୁ ଦୁଃଖ ଏତିକି ରହିଗଲା, ଅଳ୍ପେକେ ଆପଣ ବେଦବ୍ୟାସ ଉପାଧିରୁ ବଞ୍ଚିତ ହେଇଗଲେ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟ ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦେଲେ। କିନ୍ତୁ ମନ ଉଣା ହେଉଛି, ଲାଗୁଥିଲା ଯେ ଆପଣଙ୍କ ଭିତରୁ ମୋତେ ଲାଗୁଥିଲା ନିରୁପମା ମ୍ୟାଡ଼ାମ୍, ତାପରେ ମୋତେ ଲାଗିଲା ଯେ ଯେମିତି ହେଲେ ତ୍ରିଲୋଚନ ସାର୍ ଆଜି ବେଦବ୍ୟାସ ଉପାଧି, କିନ୍ତୁ ମୋ ମନ ଉଣା ହେଇଗଲା ଯେତେବେଳେ ଉତ୍ତର ଶୁଣିଲି। ଠିକ୍ ଅଛି, ନିୟମରେ ବନ୍ଧା, ଆମେ ଏଇ ପ୍ରଥାକୁ ଆଗେଇବା। ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଗୋଟେ କଥା ଏଇଠି କହିବି, ଆପଣ ତିନି ଜଣ ବହୁ ଗୁଣୀ ଜ୍ଞାନୀ, କିନ୍ତୁ ପ୍ରଥା ଅନୁଯାୟୀ ମୁଁ ପ୍ରଥମେ ତ୍ରିଲୋଚନ ସାର୍ ଆପଣଙ୍କୁ ଅନୁରୋଧ କରିବି, ଆସିକରି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିଦିଅନ୍ତୁ। ବର୍ତ୍ତମାନ ମୁଁ ନିରୁପମା ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, ଆସିକି ଏ ଧର୍ମଗ୍ରନ୍ଥ ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଏଠିକୁ ଆସନ୍ତୁ। ମୁଁ ପ୍ରବୀଣ ସାର୍ଙ୍କୁ ଅନୁରୋଧ କରିବି, ଆସିକରି ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଏତିକି କହିବି, ଘରେ ଯେତେବେଳେ ବି ଆକୁ ଦେଖିବେ ଆମ କଥା ମନେ ପଡ଼ିବ। ଆସିକି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ସତରେ ଭାରି ସୁନ୍ଦର ମଣିଷ ଆଜି ଆମ ତିନି ଜଣ ଆମ ଏଇ ମଞ୍ଚରେ ଆଜି ଥିଲେ। ଆଜି ତ ସମୟ ହେଇଛି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ବି ଏଇଠି ଥିବି, ମହାଗୁରୁ ବି ଏଇଠି ଥିବେ, କେବଳ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କୁହେ, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଆଉ ଯୋଉଠି ଦେଖୁଛନ୍ତି ସଫାସୁତୁରା ନାହିଁ, ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।